ଦୀର୍ଘ ଦିନ ହେଲା ଚାଲିଥିଲା ଆମର ପ୍ରକାଶ ନାୟକ, ଯେଉଁ ଆମର ଆଜ୍ଞା ଆମର ଅତୁନ ବାବୁ ଯେଉଁ ବିଧାୟକ ଥିଲେ ମହାକାଳପଡ଼ାରେ, ଏବେ ଦୁର୍ଗା ବାବୁ ଯେଉଁ ଅଛନ୍ତି ବିଧାୟକ। ବିଧାୟକ ଭିତରେ ଯେଉଁ RTI ଯେଉଁ କାମ କରିବା କଥା, ଗାଡ଼ିର ଯେଉଁ ରୋଡ଼ ଉପରେ ଯେଉଁ RTI ବ୍ୟବସ୍ଥା, ଅଫିସର ମାନେ ଯେଉଁ କାମ କରିବା କଥା, ଏବେ ପ୍ରକାଶ ନାୟକ ଯେଉଁ କରୁଛି, ନାୟକ ନାୟକ ଯେଉଁ ମିଶି ଯାଉଛନ୍ତି, ପ୍ରକାଶ ନାୟକକୁ ଦୁର୍ଗା ନାୟକ ମିଶିଗଲା। ଯେଉଁ RTI ବାବଦରେ RTI officer ଯେଉଁ ମାନେ ଗାଡ଼ି ଇଏ କରିବା କଥା, ଆମ ରୋଡ଼ ଉପରେ ଗାଡ଼ି ଯେଉଁ ଜାମ୍ ହେଉଛି, ୟାପରେ ଯେଉଁ ଦୁନିଆ ପ୍ରକାର ଯେଉଁ ପ୍ରକାଶ ନାୟକ ଆଜି ଗାଡ଼ିରୁ ଆଦାୟ କରୁଛି ଲକ୍ଷେ ଲକ୍ଷେ ଟଙ୍କା, ଯେଉଁ ଆଦାୟ କରୁଛି ଟ୍ରକ୍ କତୁରୁ, ବସ୍ କତୁରୁ, RTI officer ହେଇଯାଉଛି କେତେବେଳେ। RTI officer ରଖିଛନ୍ତି ନା କ'ଣ ପ୍ରକାଶ ନାୟକ? ପ୍ରକାଶ ନାୟକ ଏବେ ଯେଉଁ କହୁଛି ଜଗନ୍ନାଥ ମନ୍ଦିର ଆଗରେ କହୁଛନ୍ତି, ତାଙ୍କ ଯେଉଁ କର୍ମୀ ଅଛନ୍ତି କହୁଛନ୍ତି 5000 ଲୋକଙ୍କୁ ଖାଇବାକୁ। ଏ ପଇସାଟା କେଉଁଠୁ ଆଣୁଛନ୍ତି? ତାଙ୍କ ବାପା ପଇସା କି ସେଟା ପ୍ରକାଶ ନାୟକର? ପ୍ରକାଶ ନାୟକ ଯେଉଁ ଗୋରୁ ଦଲାରି କରୁଛି, ଗୋରୁ ଦଲାରି ଯେଉଁ କରିବା ପରେ ରୋଡ଼ ଉପରେ ନେଉଛି ପଇସା, ତାପରେ ସେ ନେଇକିରି କେଉଁଠି ମନ୍ଦିର, ଜଗନ୍ନାଥ ମନ୍ଦିର ଆଗରେ ଲୋକଙ୍କୁ ଖାଇଦେଲେ ପୁଣ୍ୟ କରୁଛି। କହୁଛି ବିଧାୟକ ଠିଆ ହେବ ପାଟକୁରାରେ। କେବେ ଠିଆ ହେବ? ଏଇ ଯେଉଁ ଦଲାରି କାମ କରୁଛନ୍ତି, କହୁଛନ୍ତି ଝିଅ ବୋହୂ ଆଗେ ନେତାଙ୍କୁ, ବିଜେଡ଼ି ଅମଳର ଯେଉଁ ନେତାମାନଙ୍କୁ ଯେଉଁ ଝିଅ ଯୋଗାଡ଼ କରିଥିଲେ, ଯେଉଁ ଝିଅ ଦଲାରି, ଗୋରୁ ଦଲାରି, ମହାକାଳପଡ଼ା ଯେଉଁ ମହାକାଳପଡ଼ା କେନ୍ଦ୍ରାପଡ଼ା ଯେଉଁ ଗୋରୁ ଯାଉଛନ୍ତି, ପ୍ରକାଶ ନାୟକ ନିଜେ କରୁଛି ଗୋରୁ ଦଲାରି କରୁଛନ୍ତି। ଆଜି ବିଜେପି ବାଲା କହୁଛନ୍ତି ପ୍ରକାଶ ନାୟକକୁ ହାତେ ରଖିକିରି ଗୋରୁ ଦଲାରି ଚାଲିଛି। ତାପରେ ଆମ ସାଧାରଣ ମାଆକୁ ଯେଉଁ ବିକିଛୁ ପ୍ରକାଶ ନାୟକ, ପ୍ରକାଶ ନାୟକ ଟଙ୍କା ଏତେ ଟଙ୍କା କେଉଁଠୁ ଆଣୁଛି? ଗୋରୁ ଦଲାରି ହେଉଛି, ମଣିଷ ନେତାକୁ ଝିଅ ପିଲା ଯୋଗାଡ଼ କରୁଛି। ଏ ପ୍ରକାଶ ନାୟକ କହୁଛି କ'ଣ? କେନ୍ଦ୍ରାପଡ଼ାରେ ଯେଉଁ ଚାଲିଛି, ଯେଉଁ MLA ମାନେ ଯେଉଁ କରୁଛନ୍ତି, MLA ମାନେ ପ୍ରକାଶ ନାୟକକୁ ରଖି କ'ଣ ଦରବାର କରୁଛନ୍ତି? ପ୍ରକାଶ ନାୟକ ଆଜି ଅତୁନ ବାବୁ କତିରେ କହୁଛନ୍ତି, ଦୁର୍ଗା ବାବୁ କତିରେ ରହୁଛନ୍ତି, ତାପରେ ଆମର ବୈଜୟନ୍ତ ପଣ୍ଡା କତିରେ ରହୁଛନ୍ତି। ଏମିତି ପ୍ରକାଶ ନାୟକରି ଲୋକଙ୍କର କାମ କ'ଣ କରୁଛି? କହୁଛି ଏ ଗୋରୁ ଦଲାରି, ମଣିଷ ଦଲାରି, ଏ କରିକିରି RTO ଦଲାରି, ଏମିତି ଗାଡ଼ିମାନଙ୍କୁ ଲୋକଙ୍କୁ ହଇରାଣ କରୁଛି। ରୋଡ଼ ଉପରେ ଯେଉଁ ଚାଲିଛି ଏମିତି ଗାଡ଼ି ସବୁ ପାର୍କ ସିଷ୍ଟମ କରି ଜାମ କରିକିରି ଟଙ୍କା ଆଦାୟ କରୁଛି ପ୍ରକାଶ ନାୟକ। ଉପରେ କେବେ SP ଆଉ କଲେକ୍ଟର ସାର୍, ମୁଖ୍ୟମନ୍ତ୍ରୀ ପ୍ରକାଶ ନାୟକ ଉପରେ କେବେ ଆକ୍ସନ୍ ନେବେ? ନହେଲେ ଆଗକୁ ଆନ୍ଦୋଳନ ତା ପାଇଁ ପ୍ରକାଶ ନାୟକ ପାଇଁ ହେବ।